ବର୍ତ୍ତମାନ ସମୟରେ ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇ ଭିଡ଼ିଓଟି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ଅଟେ। ତେବେ ଗୁଜରାଟରୁ ଫେରିଥିବା କିଛି ପ୍ରବାସୀଙ୍କୁ ବାଲିଆପାଳ ବିଡ଼ିଓ ଛବିରାଣୀ ସାହୁ ଗାଳିଗୁଲଜ କରିଥିବା ଏଥିରେ ଦେଖିବାକୁ ମିଳିଛି। ତେବେ ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ସବୁଠୁ ପ୍ରଥମେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଏଇ ଭିଡ଼ିଓଟି ଦେଖିନେବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ତମକୁ ଯେତେବେଳେ ଓହ୍ଲେଇବାକୁ ପରମିଶନ ଦିଆଗଲା, ସେପଟୁ ଆମେ କହିଲୁ ଓହ୍ଲାଅ ବୋଲି। ମୋ ପାଖରେ ଏଠି। ଯାହା ପରମିଶନ ଦିଆହବ ଉପରେ ଆସ, ସେଇ ହିସାବରେ ମୁଁ କରିବ। ବେଶୀ କଥା ତ କରୁଛ, ପୁରା ପାଟି ଚୁପ୍। କିଛି ନ କହିଲାକୁ ବେଶୀ କଥା ତ କରୁଛ। ଏକ ତ ବାହାରୁ ଆସିକି ଆମକୁ ହଇରାଣ କରିବ, ଦୁଇରେ ଆମର ବ୍ୟବସ୍ଥା କରିବ।
ବାହାର ତମେ ଆଣିଛ ନାଇଁ? ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ କିଏ ଆଣିଛି ତମକୁ?
ତମେ ଆଣିଛ।
ପାଟି ବନ୍ଦ କର। ଅଫିସର ଲୋକ କଥା କହୁଛୁ ଜାଣିଛୁ ତୁ? ସଂସ୍କାର ଶିଖିନି ତୋ ମା ବାପା ତ ସଂସ୍କାର ଶିଖିନାହାନ୍ତି।
ସଂସ୍କାର ଗ୍ରାମ-
ସଂସ୍କାର ଶିଖିନି ତୋ ମା ବାପା ତ ସଂସ୍କାର ଶିଖିନାହାନ୍ତି।
ସଂସ୍କାର ଗ୍ରାମ ଘଣ୍ଟେ ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ଏ ତୁମେ ଘଣ୍ଟେ ହେଲା ଠିଆ ହେଲେଣି, ଗୋଟେ କିଛି ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରାଯାଉଛି। ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିଲା, ତାହେଲେ ତୁମେ ଠିଆ ହବ।
ଗୋଟେ ଖାଇବାକୁ ଟିକେ ଇଏ
ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ, ତୁମେ ଠିଆ ହବ। ହେଲା?
ଘଣ୍ଟା କଣ ପାଇଁ ହଁ?
ଚୁପଚାପ ଠିଆ ହୁଅ। ବେଶୀ କଥା କରୁଛ।
କହିବାନି କି ତ?
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥା ଦେଖ ନା, ମୁଁ ଜମା ଭଲ ଲୋକ ନୁହେଁ। କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥା ଦେଖ ନା, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଦାଦନ ଖଟୁନି। ଔକାତରେ ରହ, ହେଲା? ତୁ ତ ମତେ, ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଦାଦନ ଖଟୁନି। ଔକାତରେ ରହ, ହେଲା?
ଦାଦନ ଖଟତେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ, ନିଜ ଔକାତରେ ରହ। ବହୁତ କଥା କହୁଛୁ ଏଠି, କେହି କହୁନା, ତୁ ବହୁତ କଥା କହୁଛୁ, ହେଲା?
ଆରେ ଆମେ ଅଧଘଣ୍ଟା ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା।
ଚୁପ୍, ପୁରା ଚୁପ୍। ଚୁପ୍। ପାଣି ମାଗିବୁ ମାନେ ଭଲରେ ମାଗିବୁ, ଭଲରେ ମାଗିବୁ, ଯୁକ୍ତି କରି ମାଗିବୁ, ଭଲରେ।
ଆମ ସମାଜରେ ଗୋଟେ ଚିନ୍ତାଧାରା ଥାଏ, ଯଦି ଆପଣ ପାଠ ପଢ଼ିଛନ୍ତି ବେଶୀ ତେବେ ଆପଣଙ୍କର କଥାବାର୍ତ୍ତା ଶୈଳୀ ଠିକ୍ ଥିବ। କିନ୍ତୁ ମ୍ୟାଡ଼ାମଙ୍କ ଭିଡ଼ିଓ ଦେଖିଲା ପରେ ମ୍ୟାଡ଼ାମଙ୍କ କଥାରୁ ଲାଗୁନି ଯେ ମ୍ୟାଡ଼ାମ ବହୁତ ଶିକ୍ଷିତ ବୋଲି। ମାନେ ଅଧିକ ଶିକ୍ଷିତ ହେଇକି, ଅଧିକ ପାଠ ପଢ଼ିକି ମ୍ୟାଡ଼ାମ ପୁରା ସଟେଇ ଯାଇଛନ୍ତି। ଗରିବ ଲୋକ, ପ୍ରବାସୀ ଶ୍ରମିକ ନ ଖାଇ ନ ପିଇ କେତେ କେତେ ଶହ କିଲୋମିଟର ଚାଲିଥିବେ ତାର ଠିକ୍ ନାହିଁ। ଯଦି ସେମାନେ ଆସିଲେ, ତାଙ୍କୁ ଯଦି ଆଣିଲ, ଟ୍ରେନ୍ ଯୋଗେ ଆସିଲେ, ବସ୍ ଯୋଗେ ଆସିଲେ, ଯଦି ସେମାନେ ବୁଝୁନାହାନ୍ତି, ଆପଣ ପାଠ ପଢ଼ୁଆ ତ ଆପଣଙ୍କ ପାଖେ ଅଧିକ ଶିକ୍ଷିତ ଅଛି, ଅଧିକ ଜ୍ଞାନ ଅଛି, ଆପଣ ତାଙ୍କ ସହ ଭଲସେ କଥା ହେଇପାରିଥାନ୍ତେ। ତୋ ଔକାତ, ତୋ ମା, ତୋ ଭଉଣୀ, ତୋ 14 ପୁରୁଷ, ଏ ଗୋଟେ ଶିକ୍ଷିତ ମହିଳାର, ଗୋଟେ ଓଏସ୍ ଅଫିସରର ଇଏ ଲାଙ୍ଗୁଏଜ୍ ନୁହଁ। ଏ ଜିନିଷକୁ ବହୁତରୁ ବହୁତ ଭାଇରାଲ୍ କରିବା ଦରକାର ଆଉ ମ୍ୟାଡ଼ାମ୍ କ୍ଷମା ବି ମାଗିବା ଦରକାର। ତେବେ ଭିଡ଼ିଓକୁ ନେଇକି ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ କରି ଜଣାଇବେ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.